ସୁନାଖଣି ଜଙ୍ଗଲରୁ ମିଳୁଛି ସୁନାର ସନ୍ଧାନ। ଆମେ ଅଛୁ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଜଳଡିହା ଗ୍ରାମର ସୁନାଖଣି ଜଙ୍ଗଲରେ, ଯେଉଁଠି 15 ଦିନ ପୂର୍ବରୁ ଆର୍କିଓଲୋଜି ଡିପାର୍ଟମେଣ୍ଟ ଅଫ୍ ଇଣ୍ଡିଆର 5 ଜଣିଆ ସଦସ୍ୟ ଆସି ଏଠି ସୁନାର ସନ୍ଧାନରେ ଲାଗି ପଡ଼ିଛନ୍ତି।
ସୁନା ଖଣି ତ ଆଜି ପର୍ଯ୍ୟନ୍ତ ଆଜ୍ଞା ନାହିଁ। ଯେତେବେଳେ ଆମର ଏଠି ସୁନା ବାହାରୁଛି ଆଜ୍ଞା, ସୁନା ତ ସାକ୍ଷାତ ଲକ୍ଷ୍ମୀ। ତାହେଲେ ଏ ଏରିଆ, ଏ ବାଉଁଶପାଳ ବ୍ଲକ, ଏ ତରମାନ୍ତ ଜିପି ଆଜି ମାନେ ଗର୍ବ ଆଉ ଗୌରବରେ ଛାତି ଥରି ଉଠୁଛି, ଫୁଲି ଉଠୁଛି ଆମର। ଆଉ ଆମେ ମଧ୍ୟ ବହୁତ ଖୁସି ଅଛୁ, ଆମେ ସ୍ୱାଗତ ମଧ୍ୟ କରୁଛୁ କମ୍ପାନୀକି।
ଜାଗାଟା ନାଁ ହେଉଛି ସୁନାଖଣି ଜଙ୍ଗଲ। ଆଉ ଏଠି ସର୍ଭେ କାମ ଚାଲିଛି। ଆମେ ଜନ୍ମ ହେବା ପୂର୍ବରୁ ବି ମଧ୍ୟ ସର୍ଭେ ହେଇଥିଲା ଏଠି। ଆଉ ସୁନା ବାହାରିବ କି କ'ଣ ବାହାରିବ, ସୁନା ତ ନିହାତି ଆମେ ଖଣିଟା ହେଲେ ଆମ ଗାଁ ଲୋକ ଉନ୍ନତି ହେବେ କି ଆମ ବ୍ଲକ ଲୋକ ଉନ୍ନତି ହେବେ, ସେଥିପାଇଁ ଆମେ ବହୁତ ଖୁସି।
ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଅଛି ଡ୍ରିଲ୍ ମେସିନ୍। ଇଲେକ୍ଟ୍ରିକାଲ ସର୍ଭେ କରାଇ ସାରିଲା ପରେ ଯେଉଁଠି କିଛି ଖଣିଜ ଧାତବର ଜଣାପଡ଼ୁଛି, ସେଠି ଡ୍ରିଲ୍ କରାଯାଉଛି। ଡ୍ରିଲ୍ କରାଯାଇ ତାର ନମୁନା ସଂଗ୍ରହ କରାଯାଉଛି ଏବଂ ନମୁନାକୁ ଲାବୋରେଟୋରୀକୁ ପଠାଯାଉଛି ଏବଂ ତାପରେ ଜଣାପଡ଼ିବ ଏ ଅଞ୍ଚଳରେ କେତେ ସୁନାର ପରିମାଣ ଗଚ୍ଛିତ ଅଛି। ଯେ ସର୍ଭେ ପରେ ଜଣାପଡ଼ିବ ସଠିକ୍ ରୂପରେ ଏଠି ସୁନା କେତେ ପରିମାଣର ଅଛି।
ସେତେବେଳେ ଟେକ୍ନୋଲୋଜି ଏତେ ଦୁନିଆ ଆଗେଇ ନଥିଲା। ଏବେ ଯେଉଁ ପ୍ରକାର ଟେକ୍ନୋଲୋଜି ଆଗେଇଲାଣି, ତାକୁ ଆମେ କମ୍ ଖର୍ଚ୍ଚ କରି କମ୍ ପରିଶ୍ରମ ଭିତରେ ଅଧିକ କାମ ସେଠୁ ପାଇପାରିବା। ଯଦି ଏଠି ଆଶା ବାନ୍ଧିଛୁ, ମନେ କରନ୍ତୁ ସୁନାଖଣି ହେଇଗଲା, ଆମ ଗାଁ ବାଲା ଏତେ ଖୁସି ଅଛନ୍ତି ଯେଉଁଟାକି କହିବାରେ ନାହିଁ। ଏତେ ଖୁସି ହେବା ସହିତ ଆମ ପଞ୍ଚାୟତ, ଆମ ଅଞ୍ଚଳ, ଯେଉଁଟାକି ଆମେ ଚିନ୍ତା କରୁଛୁ ମାନେ ବାଉଁଶପାଳ ବ୍ଲକ କାହିଁକି, କେଉଁଝର ଜିଲ୍ଲାରେ ଦିନେ ନାଁ ପକାଇବ ଜଳଡିହା ସୁନାଖଣି ବୋଲି ଆମେ ଏତେ ଗର୍ବ କରୁଛୁ, ବହୁତ ଖୁସି ଅଛୁ।
କିନ୍ତୁ ଏ ଅଞ୍ଚଳରେ ଏ ସୁନା ଖଣିର ସର୍ଭେକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବେଶ ଖୁସି ଅଛନ୍ତି। ଗ୍ରାମବାସୀଙ୍କ କହିବା କଥା ଯେ ସୁନା ଖଣି ହେଲେ ଏ ଅଞ୍ଚଳ ସୁନା ପାଲଟିବ। ବାଂଶପାଳ ବ୍ଲକ ଜଳଡିହା ଗାଁ ସୁନାଖଣି ଜଙ୍ଗଲରୁ ଚିନ୍ମୟ କୁମାର ସାହୁ, ଓଟିଭି।